ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ପାକିସ୍ତାନକୁ 6 ୱିକେଟରେ ହରାଇଲା ଟିମ୍। ଟାର୍ଗେଟ ଥିଲା 242 ରନ୍। Not out century ପାଇଁ Virat Kohli man of the match. ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହିତ ସେମିଫାଇନାଲ ନିକଟତର ଟିମ୍ ଇଣ୍ଡିଆ। ସେଞ୍ଚୁରୀ ସହିତ ଫର୍ମକୁ ଫେରିଲେ କିଙ୍ଗ କୋହଲି। 51ତମ ଶତକ ମାରି ତେନ୍ଦୁଲକରଙ୍କ ସର୍ବକାଳୀନ ରେକର୍ଡ ସମକକ୍ଷ। 14,000 ରନ୍ କ୍ଲବରେ ବି ସାମିଲ। ସବୁଠାରୁ କମ୍ ଇନିଂସରେ 14,000 ରନ୍ ପୂରଣ। ଆଜିର ଶତକ ପାକିସ୍ତାନ ବିପକ୍ଷରେ ଚତୁର୍ଥ। କିଙ୍ଗ କୋହଲି ଫର୍ମକୁ ଫେରିଥିବାରୁ ବିପକ୍ଷକୁ ଚିନ୍ତା। ବୋହୂର ଝୁଲନ୍ତା ମୃତଦେହ ଦେଖି ଶ୍ୱଶୁର ହୃଦଘାତରେ ଚାଲିଗଲା ଜୀବନ। ବଲାଙ୍ଗୀର ରାଜୀବନଗର ପଡ଼ାରେ ଦୁଃଖଦ ଘଟଣା। ଘର ଭିତରୁ ଉଭୟଙ୍କ ମୃତଦେହ ଉଦ୍ଧାର। ଝିଅର ବାପଘର ଆଣିଲେ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ପୁଲିସର ତଦନ୍ତ। ଗାଁ ଅଞ୍ଚଳରେ ଶୋକାକୁଳ ପରିବେଶ। ଦୁଇ ନାବାଳକଙ୍କ ସଲିଳ ସମାଧି। ପୋଖରୀରେ ବୁଡ଼ି ଉଭୟଙ୍କ ମୃତ୍ୟୁ। ଲମତାପୁଟ ବ୍ଲକ ଔଡ଼ିପଡ଼ା ଗାଁରେ ଅଘଟଣ। ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ିଗଲେ ଉଭୟ। ସେପଟେ ପାରାଦୀପ ତାଳଦଣ୍ଡା କେନାଲରେ ବୁଡ଼ି ଜଣେ ଯୁବକ ମୃତ। ଉଭୟ ଘଟଣାରେ ପୁଲିସର ତଦନ୍ତ। ରାଜ୍ୟ ସରକାର ଗଠନକୁ 8 ମାସ ପୂରିଲେ ବି ଦୂର ହୋଇପାରିନି ଦ୍ୱନ୍ଦ୍ୱ। ନିଷ୍ପତ୍ତି ନେବାକୁ ଅସମର୍ଥ ମୁଖିଆ। ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ କରୁଛନ୍ତି ଅପେକ୍ଷା। ଖାଲି ପଡ଼ିଛି ମନ୍ତ୍ରୀପଦ। ନିଗମ ଏକାଡେମୀ ଅଧ୍ୟକ୍ଷ ପଦରେ ହୋଇପାରିନି ନିଯୁକ୍ତି। ଘୁଞ୍ଚି ଘୁଞ୍ଚି ଯାଉଛି ବିଜେପି ରାଜ୍ୟ ସଭାପତି ନିଯୁକ୍ତି। ବିଶେଷଜ୍ଞ କହିଲେ ସତ ହୋଇପାରେ ବିରୋଧୀ ଦଳ ନେତାଙ୍କ ବସ୍ତାନି ଭାରି। ପାଠଶୂନ ମନ୍ତବ୍ୟ। ଟନେଲ ଭିତରେ 45 ଘଣ୍ଟା ଫସି ରହିଛି 8 ଜୀବନ। ତେଲେଙ୍ଗାନା ଶ୍ରୀଶାଇଲମ ବାମ କେନାଲ ଟନେଲରେ ଉଦ୍ଧାର କାର୍ଯ୍ୟ ଜାରି। ଜୋରସୋରରେ ଚାଲିଛି ମିଶନ। ବିଶ୍ୱର ସବୁଠାରୁ ଦୀର୍ଘତମ 44 କିଲୋମିଟର ଟନେଲ ଖୋଳିବା ବେଳେ ଘଟିଥିଲା ଅଘଟଣ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଏସ୍ସିସିଏଲ୍ର ଅପରେସନ। ଦେଶକୁ ଫେରିଲେ ଆମେରିକାରେ ବେଆଇନ ଭାବରେ ରହୁଥିବା ଭାରତୀୟ। ଚତୁର୍ଥ ପର୍ଯ୍ୟାୟରେ ଫେରିଲେ 12 ଜଣ। ଏମାନଙ୍କୁ ଭୁଲରେ ପ୍ରଥମେ ପଠାଯାଇଥିଲା ପନାମା। ଏପର୍ଯ୍ୟନ୍ତ ଭାରତକୁ ଫେରିଲେଣି 400ରୁ ଅଧିକ ଲୋକ। ଖ୍ରୀଷ୍ଟିଆନଙ୍କ ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ ଅସୁସ୍ଥ। ନିମୋନିଆ ହୋଇଥିବାରୁ ହସ୍ପିଟାଲରେ ଭର୍ତ୍ତି। ଫୁସ୍ଫୁସ୍ରେ ହୋଇଛି ସଂକ୍ରମଣ। ଦିଆଯାଉଛି ଅକ୍ସିଜେନ୍। ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ପ୍ରାର୍ଥନା।